କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରେ ଓଡ଼ିଶା ପ୍ରସିଦ୍ଧ ଦାଣ୍ଡ ଯାତ୍ରା। ଏହି ଯାତ୍ରାରେ ଶ୍ରୀ ରଘୁନାଥଜୀଉ ବିମାନରେ ମନ୍ଦିରରୁ ପଦାକୁ ଆସିଥାନ୍ତି। ବର୍ଷକରେ ଥରେ ଠାକୁର ଦାଣ୍ଡରେ ଭୋଗ ଖାଇଥାନ୍ତି। ବାଜା ବାଣ ସହିତ ଘଣ୍ଟର ତାଳେ ତାଳେ ଠାକୁର ଯାଇଥାନ୍ତି। ଦାଣ୍ଡ ଯାତ୍ରାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳିଥାଏ।
ଓଡ଼ିଶା ପ୍ରସିଦ୍ଧ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଶ୍ରୀ ରଘୁନାଥଜୀଉଙ୍କ ଦାଣ୍ଡଯାତ୍ରା। ବର୍ଷକରେ ଥରେ ଦାଣ୍ଡଯାତ୍ରାରେ ପ୍ରଭୁ ଦାଣ୍ଡକୁ ଆସିଥାନ୍ତି। ଯାତ୍ରାରେ ପ୍ରଭୁ ଯିବା ସମୟରେ ଲଗାଯାଇଥାଏ ମାନସିକ ବାଣ। ମାନସିକ ପୂରଣ ହେଲେ ଶ୍ରୀଜୀଉଙ୍କ ପାଖରେ ବାଣ ଫୁଟାଇବାର ପରମ୍ପରା ରହିଛି। ସବୁଠାରୁ ବଡ଼ କଥା ହେଲା, ହନୁମାନ ମୁଖାପିନ୍ଧା ମାନସିକଧାରୀମାନେ ରାମନବମୀଠାରୁ ଦାଣ୍ଡଯାତ୍ରା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ପ୍ରଚାର କରି ଭିକ୍ଷା କରିଥାନ୍ତି।
ଏହି ଯାତ୍ରାର ପରମ୍ପରା ସ୍ୱତନ୍ତ୍ର, ନିଆରା। ଓଡ଼ିଶାରେ ଅନ୍ୟତ୍ର ଏଭଳି ଯାତ୍ରା ଦେଖାଯାଏ ନାହିଁ। ଦାଣ୍ଡ ଯାତ୍ରାର ଅର୍ଥ ପ୍ରଭୁ ଆଜି ଦାଣ୍ଡରେ ବିଜେ କରିଛନ୍ତି। ଦାଣ୍ଡରେ ପ୍ରଭୁ ଆଜି ଆସି ଦାଣ୍ଡେ ଦାଣ୍ଡେ ଭୋଗ ଖାଇବେ, ଦାଣ୍ଡରେ ଭକ୍ତମାନଙ୍କ ସହିତ ଆଜି ବିଶେଷ ଭାବରେ ମିଶିବେ। ଇଏ ଭକ୍ତ ଓ ଭଗବାନଙ୍କ ମିଳନର ଯାତ୍ରା।
ମାନସିକ ଏଠି 100% ପୂରଣ ହେଉଛି ବୋଲିକି ମୋର ବିଶ୍ୱାସ। ଆଉ ଠାକୁରଙ୍କର ଏଠି ମହିମା ବହୁତ ବହୁତ ପୁରୁଣା। ଏଠି ବହୁତ ଦୋକାନ ବଜାର, ମୀନା ବଜାର ଆଉ ବହୁତ ଦୋକାନ ବି ଲାଗିଛି। ଏଠି ଲୋକଙ୍କର ବହୁତ ଗହଳି।
ଯାତ୍ରା ସାଙ୍ଗକୁ ମୀନାବଜାରର ମଜା ନେଇଥାନ୍ତି ଭକ୍ତ। ମନ୍ଦିର ତରଫରୁ ପାଖାପାଖି 200ରୁ ଅଧିକ ସଭ୍ୟମାନେ ଯାତ୍ରାରେ ସହଯୋଗ କରିଥାନ୍ତି। ଦାଣ୍ଡଯାତ୍ରାରେ କାଳିଶୀ ବାହାରି ଗାଁର କିଛି ଲୋକଙ୍କ ଘରକୁ ଯାଇ ପଣା ପିଇଥାନ୍ତି।
ଆମର ହେଉଛି ରାମନବମୀ ଠାରୁ ରାବଣ ମରଣ ଯାକେ, ଅଭିଷେକ ଯାକେ ଆମେ ନଉ ମୁଖା। ତା ଭିତରେ ଯାତ୍ରା ଭିତରେ 10 ଦିନ ପଡ଼ିପାରେ, 11 ଦିନ ପଡ଼ିପାରେ, ତାରି ଭିତରେ ଆମେ ମୁଖା ନେଇକି ଇଆଡ଼େ ସିଆଡ଼େ ବୁଲୁ।
ଦୀକ୍ଷିତ ପଡ଼ା ତାଳଚେରରେ ରହୁଛୁ। ଠାକୁରଙ୍କର ମହିମା, ଆମେ ବରଷକୁ ଥରେ ଆସୁ। ଠାକୁରଙ୍କୁ ଯାହା ମାଗୁ ତାହା ମନସ୍କାମନା ପୂରଣ କରନ୍ତି। ଏତିକି ଆମର ସୌଭାଗ୍ୟ। ଯେତେ ଦିନ ବଞ୍ଚିଥିବୁ ଠାକୁରଙ୍କ ଦୟାରୁ ଆମେ ସବୁଦିନ ପାଇଁ ଆସିବୁ।
ଦାଣ୍ଡଯାତ୍ରାରେ ପ୍ରାୟତଃ ବହୁତ ଏଠି ସମାଗମ ଲୋକଙ୍କର ହୁଏ। ମାନସିକ ବାଣ ପ୍ରାୟ ଲୋକମାନେ ବହୁତ କିଛି କରିଥାନ୍ତି। କେବଳ ଠାକୁରଙ୍କୁ ଯେତିକି ଭୋଗ ନ ଲଗାଯାଏ, ଏଠି ଠାକୁରଙ୍କୁ ବାଣ ଲଗାଯାଏ। ଏଇଟା ହିଁ ପରମ୍ପରା ରହିଯାଇଛି ବିଗତ 500 ବର୍ଷ ହେବ। ସେଇଆ ହିଁ ଆଜି ଚାଲିଛି। ଭକ୍ତମାନେ ଆସିଛନ୍ତି, ବହୁତ ସୁରୁଖୁରୁରେ ବି ଅନୁଷ୍ଠାନ କାର୍ଯ୍ୟକ୍ରମ ଚାଲିଛି।
ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ଓ ନିଜେ ତହସିଲଦାର ଉପସ୍ଥିତ ରହି ଯାତ୍ରାକୁ ତଦାରଖ କରିଥିଲେ। ଶେଷରେ ପ୍ରଭୁ ଯାଇ ଦଧିବାମନ ମନ୍ଦିରରେ ପହଞ୍ଚି ଭୋଗ ଖାଇ ମନ୍ଦିରକୁ ଆସିଥାନ୍ତି। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।